ବହୁତ ଖୁସି ଲାଗିଲା, ମୋ ଗାଁରେ ଆଜି ମୋ ବାପାକୁ ଦେଖିବାକୁ ପାଇଛି। ବାପା, ଟିକେ ଟାଟା। Thank you.
ହାଏ ସାଙ୍ଗମାନେ, ବସିଛନ୍ତି କ'ଣ? ଆସନ୍ତୁ ଯିବା। ଆଜି ହେଉଛି ସାଆଁଳା ମହୋତ୍ସବର ଶେଷ ଦିନ। ଆଜି ଆସୁଛନ୍ତି ଅସୀମା ପଣ୍ଡା। ଟିକେ ଝୁମିବା ଆଉ ଆପଣମାନଙ୍କୁ ଝୁମେଇବା। ଆସନ୍ତୁ ଯିବା, let's go.
ତ ଆମ ସାଆଁଳା ଶୁଣେଇ ମକର ଉତ୍ସବ ବା ମକର ମହୋତ୍ସବ, ଏତେ ସୁନ୍ଦର ମହୋତ୍ସବ, ଏ ସୁନ୍ଦର ସନ୍ଧ୍ୟାରେ ଆମେ ସମସ୍ତେ ଏକାଠି ହେଇଛେ। ତ ଚାହିଁବି ଆମ ମକର ମହୋତ୍ସବକୁ କେତେ ଜଣ ଭଲ ପାଆନ୍ତି ଟିକେ ଏତିକି ଗୋଟେ ହାତ ଯଦି ଟେକି ଦେଇଛନ୍ତି, ଦି ହାତ ଟିକେ ଟେକି ଦିଅନ୍ତୁ ନା। ନାଇଁ, ସମସ୍ତେ ଯଦି ଦି ହାତ ଟେକି, ମୁଁ ଜାଣିବି ଆମ ସାଆଁଳା ଶୁଣେଇ ମକର ମହୋତ୍ସବକୁ ଆପଣମାନେ ପ୍ରକୃତରେ ଭଲ ପାଉଛନ୍ତି ଆଉ ସପୋର୍ଟ କରୁଛନ୍ତି। ତ ସମସ୍ତ କମିଟି ମେମ୍ବର ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଟିକେ ମିଠା ମିଠା ତାଳି ମାରି। Ready, 3, 2, 1, go. 1, 2, 3, 4.
ନମସ୍କାର, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଗୋଟେ ଜୋରଦାର ତାଳି। ଲୋକମାନେ, everyone। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆଜିର କାର୍ଯ୍ୟକ୍ରମରେ। ଗୋଟେ ସମସ୍ତେ ହାତ ଉପରକୁ କରି ଫଳେ ମତେ ହାତ ତ ହଲେଇବେ, କିନ୍ତୁ ମୁଁ ଜାଣିବି ଆପଣମାନେ କେତେ ଭଲ ପାଉଛନ୍ତି ମତେ। ଗୋଟେ ଜୋରଦାର ତାଳି ସହିତ ଏମିତି ତାଳି ବାଜିବା ଦରକାର ଯେ ତାଳି ଓଡ଼ିଶାର କୋଣ କୋଣରେ ପହଞ୍ଚିବା ଦରକାର। Come on everyone, ଆଉ ଗୋଟେ ଜୋରଦାର ତାଳି। ମା ଶାରଳାଙ୍କର ମାଟି, ମକର ଉତ୍ସବ, ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ପୁରା କମିଟିକୁ। ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଆପଣ। ଗତ କିଛି ଦିନ ହେଲାଣି ଏଇଠି ଏକାଠି ହେଇ, ଏକତ୍ରିତ ହେଇ ଆମ କଳାକାରଙ୍କୁ ଭେଟୁଛନ୍ତି, ସାଙ୍ଗ ହେଇ ଗୀତ ଗାଉଛନ୍ତି, ନାଚୁଛନ୍ତି। କିନ୍ତୁ ଆଜି ସମୟ ମୋତେ ସୁଯୋଗ ମିଳିଛି ଏଇଠିକି ଆସିବା ପାଇଁ। ଆମ ଗହଣରେ ଆସିକି ମାନ୍ୟବର ମନ୍ତ୍ରୀ ମହୋଦୟ ଆସି ପହଞ୍ଚୁଛନ୍ତି। ଗୋଟେ ଏଇ ମଞ୍ଚ ଆଜି ସଜା ହେଇପାରିଛି। ସମସ୍ତେ ଆସି ଏଇ ଗହଣରେ, ଆପଣମାନଙ୍କ ଗହଣରେ ପହଞ୍ଚୁଛନ୍ତି। ସ୍ୱାଗତ କରିବା ଆମର ମନ୍ତ୍ରୀ ମହୋଦୟଙ୍କୁ ଗୋଟେ ଜୋରଦାର ତାଳି ସହିତ, ଶ୍ରୀ ସମ୍ପଦ ସ୍ୱାଇଁ ଏବଂ ଆମ ସମସ୍ତଙ୍କ ପ୍ରିୟ ବିଧାୟକ ଆକାଶ ଦାସ ନାୟକ। ଗୋଟେ ଜୋରଦାର ତାଳି। ମୁଁ ଚାହିଁବି ମା ଶାରଳାଙ୍କର ଏଇ ମାଟି ନିଜ ତାଳିରେ ଆଜି ଏତେ ସୁନ୍ଦର ଭାବରେ ସବୁଆଡ଼େ ଆଲୋକ ସଜ୍ଜା ହେଇଛି ଏବଂ ଆପଣ ସମସ୍ତେ ଏଇଠି ଏକାଠି ଆମ ସହିତ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଜଣାଇବୁ ଆମର ପ୍ରତ୍ୟେକଟି ସହଯୋଗୀଙ୍କୁ, ଯେଉଁମାନେ ଏ କମିଟି ସହିତ ସହଯୋଗ କରିଛନ୍ତି ଏବଂ କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ଚକା ଆଖି ସବୁ ଦେଖୁଛି, ଘଣ୍ଟ ଘୋଡ଼େଇ ରଖିଛି ଏବଂ
ଅଛି ଭାଇ, ଏଠି ତା ପଛପଟୁ ଯିବାକୁ ପଡ଼ିବ।
ଦେଶର ଯେକୌଣସି କୋଣ ଅନୁକୋଣରେ କେହି ଥାଉ ନା କାହିଁକି, ସମସ୍ତେ ଚାହାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଟିକେ ମିଳିଯାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଜୀବନର ସବୁ ଦୁଃଖ ଦୂର ହେଇଯିବ ଏବଂ ସୁଖ ସାଉଁଟି ନେଇ ନିଜ ଜୀବନକୁ ଆହୁରି ସୁନ୍ଦର ଭାବରେ ଆଗକୁ ବଢ଼ିପାରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ ନିଜ ପରିବାର ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ। ପ୍ରଦୀପ ପ୍ରଜ୍ୱଳନ ସହିତ ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ ରହିଛି। ଆମର ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ସମ୍ପଦ ସ୍ୱାଇଁ, ଆମ ସମସ୍ତଙ୍କର ଅତି ପ୍ରିୟ ବିଧାୟକ ଆକାଶ ଦାସ ନାୟକ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ଶ୍ରୀମତୀ ସୁକାନ୍ତି ସାହୁ, ରଣପୁରର ସରପଞ୍ଚ। ଆମ ସହିତ ଉପସ୍ଥିତ ଅଛନ୍ତି କୋରେଇ ବ୍ଲକର ଏକ୍ସ ଭାଇସ୍ ଚେୟାରମ୍ୟାନ ଶ୍ରୀ ପ୍ରସନ୍ନ ମିଶ୍ର। ବହୁତ ବହୁତ ସ୍ୱାଗତ। ଗୋଟେ ଜୋରଦାର ତାଳି ବାଜିବା ଦରକାର ମା ଶାରଳାଙ୍କର ମାଟିରେ।
ବାଜିବ। କେତେ ଜଣ ଡ୍ୟାନ୍ସ କରିବେ ଖାଲି ମତେ କହିଲେ, ସାମ୍ନାରେ କେତେ ଜଣ ଅଛନ୍ତି? ବାସ୍, ମାନେ ଆଜି ଲାଗୁଛି ଆମେ ଆକ୍ଚୁଆଲି ଗୋଟେ ମାହୋଲରେ ଅଛୁ, ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ।
One, two, three, four, five, six, seven, eight.
ଏପଟେ କାହାର ମୋବାଇଲ ନାହିଁ କି ଫ୍ଲାଶ ଲାଇଟ୍ ନାହିଁ। ଆମ ସାଆଁଳାକୁ ଯୋଉମାନେ ଭଲ ପାଆନ୍ତି, ଯୋଉମାନେ ଆମ ସାଆଁଳାକୁ ଭଲ ପାଆନ୍ତି, ଆମ ଗାଁକୁ ଯୋଉମାନେ ଭଲ ପାଆନ୍ତି, ସମସ୍ତେ। ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ, ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ, ହେଲି ପାଗଳ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ। ସାଆଁଳାରେ ହିରୋ ମାନେ ଅଛନ୍ତି?
ଅଛନ୍ତି।
ଏଇପଟେ, ଏଇପଟେ। ରେଡି? ଯେତେ ସବୁ ହିରୋ ମାନେ ଅଛ, ତୋର ହିରୋ ବାଲା। ସେ ଭାଇ ଆରମ୍ଭରୁ ଫ୍ଲାଶ ଲାଇଟ୍ ଅନ୍ କରିକି ରଖିଛନ୍ତି, ବାକି ମାନେ ପୁରା ସାଆଁଳା ଆଜି ଝଲମଲ ହବା ଦରକାର, ହଁ ନା ନାଇଁ? ପୁରା ଯେମିତି ଆର ବର୍ଷ ଯାଏ ମନେ ରହିବ। ଆଜି ସାଆଁଳା ମକର ମେଳା ହଉ କି ନ ହଉ, ଆର ବର୍ଷ ଯାଏ ସମସ୍ତଙ୍କର ମନେ ରହିବ। Come on, everyone! Stage ର ଲାଇଟ୍ ପୁରା ବନ୍ଦ କରିଦବ, ଖାଲି ଅଡିଏନ୍ସ ସାଇଡ୍ ର ଫ୍ଲାଶ ଲାଇଟ୍ସ ଅନ୍ ରହିବ। क्या बात है!